ନମସ୍କାର। ସୁନା ରୂପା ରେଟ୍କୁ ନେଇକି ପୁଣି ଥରେ ଆସିଲା ଆଉ ଏକ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ମେ 5 ତାରିଖ, 2026 ମସିହା, ମଙ୍ଗଳବାର। ତେବେ ଆଜି ଦିନର ଯେଉଁ ସୁନା ରୂପା ରେଟ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଦେଖନ୍ତୁ, 24 କ୍ୟାରେଟ୍ଠୁ ଆରମ୍ଭ କରିକି 22, 18, ତ ତାର 1 ଗ୍ରାମ, 8 ଗ୍ରାମ, 10 ଗ୍ରାମ, 100 ଗ୍ରାମ, କେଜି ପିଛା କେତେ ରହିଛି, ଆପଣମାନେ ସବୁକିଛି ହିସାବ କିତାବ ଆଜିର ଏଇ ଭିଡ଼ିଓରେ କରିପାରିବେ ସବୁକିଛି ଜାଣିକି। ଏବଂ କେଉଁ ସହରରେ କେତେ ଟଙ୍କା ବଢ଼ିଛି, କମିଛି, ଆପଣମାନେ ସେ ବିଷୟରେ ମଧ୍ୟ ଜାଣିବେ। ତା ସହିତ ରୂପା ରେଟ୍ ମଧ୍ୟ କେତେ ଅଛି, 1 ଗ୍ରାମ, 10 ଗ୍ରାମ, 100 ଗ୍ରାମ, କେଜି ପିଛା କେତେ ଅଛି, କେତେ କମିଛି, କେତେ ବଢ଼ିଛି, ଆପଣମାନେ ଆଜିର ସବୁ କିଛି ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ଯେଉଁ 24 କ୍ୟାରେଟ୍ର ମୂଲ୍ୟ ରହୁଛି, 1 ଗ୍ରାମକୁ 14,961 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ଆଜି 1 ଟଙ୍କା ଲେଖାଏଁ ମାଇନସ୍ ହୋଇଛି, ମାନେ କମିଯାଇଛି। ଯଦି ଆପଣମାନେ 24 କ୍ୟାରେଟ୍ର 8 ଗ୍ରାମର କିଣିବେ, ତାହେଲେ ଆପଣମାନଙ୍କୁ 1,19,688 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ଆଜି 8 ଟଙ୍କା କମିଯାଇଛି। ଯଦି ଆପଣମାନେ 10 ଗ୍ରାମର କିଣିବେ 24 କ୍ୟାରେଟ୍ ବାଲା, ତାହେଲେ 1,49,610 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ କମିଯାଇଛି। ଯଦି ଆପଣମାନେ 24 କ୍ୟାରେଟ୍ର 100 ଗ୍ରାମର କିଣିବେ, ତାହେଲେ 14,86,100 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ଏବେ ମୁଁ ଆପଣମାନଙ୍କୁ 22 କ୍ୟାରେଟ୍ର କହୁଛି। 1 ଗ୍ରାମ ପିଛା ଆପଣମାନଙ୍କୁ ପଡ଼ିଯିବ 13,714 ଟଙ୍କା। ଗତକାଲି ଅପେକ୍ଷା 1 ଟଙ୍କା କମିଯାଇଛି। 8 ଗ୍ରାମର ଆପଣମାନଙ୍କୁ ପଡ଼ିଯିବ 1,09,712 ଟଙ୍କା। ଗତକାଲି ଅପେକ୍ଷା 8 ଟଙ୍କା କମିଯାଇଛି। ଯଦି 10 ଗ୍ରାମର କିଣିବେ, ତାହେଲେ 1,37,140 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା କମିଯାଇଛି। ଯଦି 100 ଗ୍ରାମ କିଣିବେ, ତାହେଲେ 13,71,400 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା କମିଯାଇଛି। ଏବେ ମୁଁ ଆପଣମାନଙ୍କୁ 18 କ୍ୟାରେଟ୍ ବାଲା କହୁଛି। ଦେଖନ୍ତୁ, ଯଦି 18 କ୍ୟାରେଟର ଗୋଲ୍ଡ କିଣିବେ, ତାହେଲେ 1 ଗ୍ରାମକୁ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 11,221 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 1 ଟଙ୍କା ଲେଖାଏଁ ମାଇନସ୍ ହୋଇଛି, ମାନେ କମିଯାଇଛି। ଯଦି 8 ଗ୍ରାମର କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 89,768 ଟଙ୍କା। ଗତକାଲି ଅପେକ୍ଷା 8 ଟଙ୍କା ଲେଖାଏଁ ମାଇନସ୍ ହୋଇଛି। ଯଦି 10 ଗ୍ରାମର କିଣିବେ, ତାହେଲେ 1,12,210 ଟଙ୍କା। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ କମିଯାଇଛି। ଯଦି 100 ଗ୍ରାମର କିଣିବେ, ତାହେଲେ ଆପଣମାନଙ୍କୁ 11,22,100 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ସମସ୍ତେ ସୁନା ରେଟ୍ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆପଣମାନଙ୍କୁ ଯେଉଁ ଭାରତ ଦେଶରେ ବଡ଼ ବଡ଼ ସହର ଯେଉଁ ଅଛି, କେଉଁ ସହରରେ ସୁନାର 24 କ୍ୟାରେଟ, 22 କ୍ୟାରେଟ କେତେ ଟଙ୍କା ରହିଛି, ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ତ ବର୍ତ୍ତମାନ ପାଇଁ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ ସହରରେ ଯଦି ଆମେ ଦେଖିବା, 24 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ଅଛି 15,272 ଟଙ୍କା। ଯଦି 22 କ୍ୟାରେଟ କିଣିବେ, ତାହେଲେ 1 ଗ୍ରାମକୁ ପଡ଼ିବ 13,999 ଟଙ୍କା। ମୁମ୍ବାଇ ସହରରୁ ଯଦି ଆପଣମାନେ ଗୋଲ୍ଡ କିଣିବେ 24 କ୍ୟାରେଟର, ତାହେଲେ ଆପଣମାନଙ୍କୁ ପଡ଼ିଯିବ 14,961 ଟଙ୍କା। ଯଦି 22 କ୍ୟାରେଟର କିଣିବେ, 1 ଗ୍ରାମକୁ ପଡ଼ିଯିବ 13,714 ଟଙ୍କା। ସେହିଭଳି ଦିଲ୍ଲୀ ସହରରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟର ମୂଲ୍ୟ ରହୁଛି 1 ଗ୍ରାମକୁ 976 ଟଙ୍କା। ଯଦି 22 କ୍ୟାରେଟ୍ ବାଲା କିଣିବେ, ତାହେଲେ 13,729 ଟଙ୍କା ପଡ଼ିବ। ସେଭଳି କୋଲକାତା ସହରରୁ ଯଦି ସୁନା କିଣିବେ, ତାହେଲେ 1 ଗ୍ରାମକୁ ପଡ଼ିଯିବ ଆପଣମାନଙ୍କୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,961 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 13,714 ଟଙ୍କା ପଡ଼ିବ ପର ଗ୍ରାମ ପିଛା। ସେହିଭଳି ବାଙ୍ଗାଲୋର ସିଟିରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,961 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 1 ଗ୍ରାମକୁ ପଡ଼ିଯିବ 13,714 ଟଙ୍କା। ସେଭଳି ହାଇଦ୍ରାବାଦ ସହରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ 14,961 ଟଙ୍କା। ଯଦି 22 କ୍ୟାରେଟ୍ର କିଣିବେ, 1 ଗ୍ରାମକୁ ପଡ଼ିଯିବ 13,714 ଟଙ୍କା। ସେଭଳି କେରଳରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 14,961 ଟଙ୍କା। ଯଦି 22 କ୍ୟାରେଟ୍ର କିଣିବେ, ତାହେଲେ 13,714 ଟଙ୍କା। ସେଇଭଳି ପୁନେରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ପଡ଼ିଯିବ 14,961 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 13,714 ଟଙ୍କା। ସେଭଳି ଅହମ୍ମଦାବାଦରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ପଡ଼ିଯିବ 14,966 ଟଙ୍କା। ଯଦି 22 କ୍ୟାରେଟ୍ର କିଣିବେ, ତାହେଲେ 13,719 ଟଙ୍କା। ଏବେ ମୁଁ ଆପଣମାନଙ୍କୁ କଟକର କହିବି, ଭୁବନେଶ୍ୱରର କହିବି। ଦେଖନ୍ତୁ, ଯଦି କଟକରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ କୋଲକାତାର ଯାହା ଅଛି ସମସ୍ତେ ଜାଣି ରଖନ୍ତୁ। କୋଲକାତାରେ ଥିଲା 24 କ୍ୟାରେଟ୍ର ମୂଲ୍ୟ 14,961 ଟଙ୍କା। କଟକରେ ମଧ୍ୟ ସେମ୍ ରହୁଛି, 14,961 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ କଟକରୁ, ତାହେଲେ 1 ଗ୍ରାମ ପିଛା ଆପଣମାନଙ୍କୁ ପଡ଼ିଯିବ 13,714 ଟଙ୍କା। ସେହିଭଳି ଭୁବନେଶ୍ୱର ସହରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ 1 ଗ୍ରାମକୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,961 ଟଙ୍କା। ଯଦି 22 କ୍ୟାରେଟ୍ ବାଲା କିଣିବେ, ତାହେଲେ ଆପଣମାନଙ୍କୁ ଫାଇନାଲ୍ ପ୍ରାଇସ୍ ଅନୁସାରେ ପଡ଼ିଯିବ 13,714 ଟଙ୍କା। ବର୍ତ୍ତମାନ ପାଇଁ ଇଏ ତ ସୁନା ରେଟ୍ ଗଲା। ବର୍ତ୍ତମାନ ପାଇଁ ଆଜିର ରୂପା ପ୍ରାଇସ୍ ସମସ୍ତେ ଜାଣି ରଖନ୍ତୁ। ଆଜିର ଯଦି ରୂପା ପ୍ରାଇସ୍ କଥା ଦେଖିବା, ତାହେଲେ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ ଫାଇନାଲ୍ ପ୍ରାଇସ୍ ଅନୁସାରେ 264 ଟଙ୍କା 90 ପଇସା। ଗତକାଲି ଅପେକ୍ଷା 10 ଟଙ୍କା 10 ପଇସା ଲେଖାଏଁ ମାଇନସ୍ ହୋଇଛି, ମାନେ କମିଯାଇଛି। ଯଦି ଆପଣମାନେ 8 ଗ୍ରାମର କିଣିବେ ରୂପା, ତାହେଲେ 2119 ଟଙ୍କା 20 ପଇସା ପଡ଼ିବ। ଗତକାଲି ଅପେକ୍ଷା 80 ପଇସା ଲେଖାଏଁ ମାଇନସ୍ ହୋଇଛି, ମାନେ କମିଯାଇଛି। ଯଦି 10 ଗ୍ରାମର କିଣିବେ ରୂପା, ତାହେଲେ 2649 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 1 ଟଙ୍କା ଲେଖାଏଁ କମିଯାଇଛି। ଯଦି 100 ଗ୍ରାମର ରୂପା କିଣିବେ, ତାହେଲେ 26,490 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ କମିଯାଇଛି। ଯଦି 1000 ଗ୍ରାମର ରୂପା କିଣିବେ, ତାହେଲେ 2,64,900 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ସୁନା ରୂପା ରେଟ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନେ ଯେଉଁଠୁ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ସୁନା ରୂପା ରେଟ୍ କ'ଣ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।